ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୀତମ, ସୀତମ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଅଛୁ ନୟାଗଡ଼ ବଡ଼ ପୋଖର ଗାଁରେ, ଦେଖିଥିବେ ଆପଣ ନେକ୍ସଟ ଭିଡ଼ିଓରେ। ଆଉ ଆମେ ଏବେ ଯାଉଛୁ ଏବେ ନୟାଗଡ଼ ମାର୍କେଟ। ନୟାଗଡ଼ ମାର୍କେଟରେ କ'ଣ କିଣାକିଣି ହେଉଛି ଦେଖିବା, କ'ଣ ପାଇଁ ବି କିଣାକିଣି ହେଉଛି ଦେଖିବା। ସୀତମ ବ୍ଲଗ୍ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆମେ ଏବେ ବାହାରିଲୁ। ଏଇଠି ଏ ହିରୋ ଆମର ଏଇଠି ଗାଡ଼ି ଉପରେ ବସି ପଡ଼ିଲାଣି, ଏଇଠି ପୁରା ରେଡ଼ି। ସେ ଚୁଟି ଫୁଟି ସାଇଜ୍ କରୁଛି। ଯିବା ଏଥର। ଏପଟେ ଏଇଠି ତାଙ୍କ ଗାଁ ମନ୍ଦିର। ଏପଟେ ନୂଆ ମନ୍ଦିର ତିଆରି ହେଉଛି। ଏଇଟା କୋଉ ମନ୍ଦିର ତିଆରି ହେଉଛି?
ରାମ ମନ୍ଦିର।
ରାମ ମନ୍ଦିର ତିଆରି ହେଉଛି। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଏଇଟା ତାଙ୍କ ଗାଁ। ଏଇଟା ଗୋଟେ ଗାଁର ଗୋଟେ ଫିଲିଙ୍ଗସ୍ ଅଲଗା। ଯେତେ ହେଲେ ଗାଁ ଗାଁ, ଟାଉନ୍ ଟାଉନ୍ ଫରକ ରହିବ। ଯେତେ ହେଲେ ଗାଁର ସେ ଯେଉଁ ସକାଳୁ ଉଠିବା, ନ୍ୟାଚୁରାଲ ପବନ ଗୋଟେ ଯେଉଁ ଆସିବ, ବହୁତ ଅଗଲା ପ୍ରକାର। ଏଠି ଗାଈ ଅଛନ୍ତି। ଏ ପୋଖରୀ ଅଛି ଯେ କ'ଣ କରିବା, ପୋଖରୀ ଟାଙ୍ଗରା ହେଇଯାଇଛି। ଆଉ ଯେହେତୁ ମାଛ ଫାଛ ଧରି ଦେଇଛନ୍ତି, ସେ ପୁରା ଟାଙ୍ଗରା ହେଇଯାଇଛି। ଏନା ଯିବା ବନ୍ଧ ଉପରେ, ଏଇନା ଯିବା। ବନ୍ଧ କାମ ଏବେ ବି ଚାଲିଛି ଏଠି। ବନ୍ଧ କାମ ଚାଲିଛି। ଫକୀର ଆମର ଗାଡ଼ି ଚଲାଉଛି। ଏଠି ଦେଖୁଛେ ଘର ପାଖରେ ପାହାଡ଼। ବନ୍ଧରେ ଆମେ ଯାଉଛୁ। ଆଉ ଏବେ ଆମେ ନଦୀ ଉପରେ ଗଲୁ। ଦେଖିପାରୁଥିବେ, ନଦୀ ଏବେ ପୁରା ଶୁଖିଲା ଶୁଖିଲା ନଦୀ ଅଛି। ନଦୀରେ ଏବେ ପାଣି ନାହିଁ। ଏଠି ନଦୀ ଦେଇକି ଯାଉଛୁ। ଘର ପାଖରେ ଏଠି ପାହାଡ଼ ସବୁ କିଛି। ଆଉ ବିଶ୍ୱାସ କରିବେନି, କାଲି ମାନେ ଏତେ ବହୁତ ଗରମ ଥିଲା ଏପଟେ। ଏପଟେ ମାନେ ଜଙ୍ଗଲ ଏରିଆ ହେଇକି ବି ଆମେ କାଲି ବହୁତ ଗରମ ଥିଲା। ଏପଟ ସିନା ଭାବୁଛେ ଗରମ କମ୍, କିନ୍ତୁ ଏପଟେ ଅଧିକ ଗରମ ବି ହେଉଛି ଭୁବନେଶ୍ୱର ଅପେକ୍ଷା। ଏଠି ଆମେ ଯାଉଛୁ, ତାଙ୍କ ଘରଠୁ ନୟାଗଡ଼ 5 କିଲୋମିଟର ଯାଉଛୁ ଏବେ। ଆଉ ଏପଟେ ଯେତେ ବାଟରେ ଏଇଠି ଗଲାବେଳକୁ ଦେଖିବେ, ମକା ଏଇଠି ବିକ୍ରି ହେଉଛି। ମକା ଆପଣ ଏପଟେ ବାଟରେ ଯାହା ଯିବେ, ମାନେ ଚାଷ ଯାହା ଚାଷ ହେଇଥିବ ତା ପାଇବେ। ବାଇଗଣ, ମକା ଶସ୍ତାରେ କିନ୍ତୁ ପାଇବେ। ନା ଗାଡ଼ି ଧରିଛି, କିନ୍ତୁ ଗାଡ଼ିରେ ପ୍ରେସର ନାହିଁ, ପୁରା ପ୍ରେସର କମ୍। ଦେଖିବେ ପ୍ରେସର। ଆମେ ଦକ୍ଷିଣକାଳୀ ପାଖରେ ପହଞ୍ଚିଗଲୁଣୁ। ଏଠି ଯେଉଁ ପଣା ସକାଶେ ବହୁତ ବଡ଼ ମାଙ୍କର ଉତ୍ସବ ହୁଏ ପଣାରେ, ସେଥିପାଇଁ ସବୁ ଲାଇଟିଂ ହେଇଥିଲା। ଏଠି ଏପଟେ ଆମର ଦକ୍ଷିଣକାଳୀ ମାଙ୍କ ମନ୍ଦିର। ସକାଳୁ ମାଙ୍କୁ ଦର୍ଶନ କରିବୁ ଆସିଲା ବେଳକୁ। ଏବେ ତ ଯାଉଛୁ କିଣିବା ପାଇଁ, ମାର୍କେଟିଂ କରିବା ପାଇଁ। ମାର୍କେଟିଂ ସରିସାରିଲା ପରେ ଆଉ
ଗାଡ଼ିରେ ଦେଖିବ କହୁଛି।
ଏପଟେ ଦେଖିପାରୁଥିବେ, ଦି ପଟେ ପାହାଡ଼, ମଝିରେ ଆମେ ଏଇଠି ଯାଉଛୁ।
ଇଏ ହେଲା ମୋର ମାଉସୀଙ୍କ ମନ୍ଦିର।
ମାଉସୀ ମା ମନ୍ଦିର।
ତଳ ଗଡୁ।
ଏପଟେ ଏଇଠି ଘର, ପାହାଡ଼, ପାହାଡ଼ ତଳେ ଘର। ନୟାଗଡ଼ ମାର୍କେଟ ଏଇଠି, ଗଡ଼ଣିଆ ଏଇଠି। ଗଡ଼ି ଚାଲିଲୁ, ଗଡ଼ି ଚାଲିଲୁ।
ଗଡ଼ି ଚାଲୁଛି, ଗଡ଼ି ଚାଲୁଛି, କାଇଁ ନାହିଁ।
ଏଠି ସେ ପୁରା ଗଡ଼ି ଚାଲିଛି, ବିନା ଷ୍ଟାର୍ଟରେ ଗଡ଼ି ଚାଲିଛି।
ଗଡୁଛି, ଗଡୁଛି।
କିନ୍ତୁ ଗାଡ଼ିରେ ତାର ପ୍ରେସର ନାହିଁ।
ଏ ଗାଡ଼ି ଦେଖନ୍ତୁ, ଏସି ବସ୍ ଆସିବ, ସେଇ ବସ୍ ଭଲ ଲୋକ ଅଛି ରେ ବସ୍।
ସେ ଟ୍ରକ୍ ବସ୍ ଚିହ୍ନି ପାରୁନି। ଦେଖନ୍ତୁ ଆଗରେ ଟ୍ରକଟାକୁ କହୁଛି ବସ୍। ଏଟା ମଣିଷ ହବନି, ଫକୀରଟା ନା, ଯେହେତୁ ଫକୀରଟା ଆଉ ନୟାଗଡ଼ର ଆପଣମାନେ କହିବେ କ'ଣ ପ୍ରସିଦ୍ଧ, କମେଣ୍ଟରେ କୁହନ୍ତୁ, ନୟାଗଡ଼ର ଫେମସ୍ କ'ଣ? ଏପଟେ ପରିବା ମାର୍କେଟ।
ଭାଇ, ଦେଖିପାରୁଛୁ, ଏଇ ବସଟା ଯେତେବେଳେ ବାହାଘର ଆସିବ ଦେଖିକି, ଏଇଟା ନର୍ମାଲ ବସ୍, ଏଇଟା ଏସି ବସ୍ ଆସିବ। ଏଇ ବସଟା ଆସିବ ନା, ବୁଝିଲୁ?
ଏଠି ନୟାଗଡ଼ ମାର୍କେଟ ଉପରେ ପହଞ୍ଚିବୁ। ଆଗ ଯାଉଛୁ କଦଳୀ ଆଗ କିଣିଦେବୁ, ତାପରେ ନଡ଼ିଆ ଫଡ଼ିଆ କିଣିଦେବୁ।
ଭାଇ, କଣ ଥିବା ଟିକେ ହେଇଗଲେ।
ଏଇଠି ପୁରା ଛକ ଉପରେ। ଆମେ ଏବେ ନୟାଗଡ଼ ମାର୍କେଟରେ କଦଳୀ କାନ୍ଦି ପାଖରେ ପହଞ୍ଚିଗଲୁଣି। ଯାଉଛୁ କଦଳୀ ଫଦଳୀ କିଣିବୁ। ଆଉ ସକାଳ ଇଆଡ଼େ ମାର୍କେଟିଂ ଚାଲିଛି, ଇଆଡ଼େ ମାର୍କେଟିଂ, ଇଆଡ଼େ ଫେରେ ବୁଲାକୁ ବୁଲା। ଆଉ ସେ ଗାଡ଼ି କୋଉଠି ଥୋଇବ ଜାଣିପାରୁନି ଏପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା ସାର୍ ସାର୍।
ଦେଖିପାରୁଥିବେ, ପୁରା ପନିପରିବା ସକାଳୁ ଥୁଆ ହେଇଛି। ଏପଟେ ସକାଳୁ ସକାଳୁ ପୁରା ଆସିଛି ନା ଚାଲିଛି। ଆଉ ପରିବା ମଣ୍ଡିଟା ଏଇଟା। ଆଉ ଆରେ ମଣ୍ଡି କ'ଣ, ଗୋଦାମ କ'ଣ? ହାଁ।
ବୁଝିପାରୁନ କି ତମେ?
ସେଇ ମଣ୍ଡି କହିଲେ ବି ଜାଣନ୍ତି, ଗୋଦାମ। ଏଇଠି ଏପଟେ କଦଳୀ କାନ୍ଦି। ହଁ, ଯୋଉଟାକୁ ଖୋଜା ଚାଲିଥିଲା, ଅନ୍ତିମର ଶେଷର ଅନ୍ତିମ। ଏଇଠି ଏପଟେ ସବୁ ମାର୍କେଟିଂ, ଲୋକ ପ୍ରବଳ। ସକାଳୁ ସକାଳୁ ଯିବା ଏଠି ଜଳଖିଆ ଖାଇବା ନୟାଗଡ଼ ମାର୍କେଟରେ। କ୍ୟାମେରା କରିକି ଦେଖାଉଛୁ। ଆଉ ଏଇଠି ଏପଟେ ଜଳଖିଆ। ହଁ।
ମାନେ ବରା ହେଇଗଲାଣି।
ପୁରୀ ଇଟଲି ଗୋଟେ ଦିଅ ଖାଇବା, କ୍ରିସ୍ପି କ୍ରିସ୍ପି ବହୁତ। ଏବେ ସବୁ ଜଳଖିଆ। ଏଠି ଏଠି ଶ୍ରୀ ପ୍ରଭୁ ଜୟ ଶ୍ରୀରାମ ହନୁମାନଙ୍କ ବହୁତ ମୂର୍ତ୍ତି। ଏପଟେ ବି କିଣା ସରିଯାଇଛି, ଏଠି କଦଳୀ ଫଦଳୀ କିଣା ସରିଯାଇଛି। ଏବେ ଯାଉଛୁ, ଆଜି ମାଛ ଟିକେ ହବ ଆଉ ଯାଉଛୁ ମାଛ ଆଣିବା ପାଇଁ, ଜିଅନ୍ତା ମାଛ। ଆଉ ଏଇଟା ଏଠି ମାଛ ଏଠି ମାଉସୀ ଛଡ଼ଉଛନ୍ତି। ଫକୀର ସେପଟେ ଠିଆ ହେଇଛି, ମୋବାଇଲ ଧରୁଛି।